This video is specially for ଯେଉଁମାନେ କି ବର୍ତ୍ତମାନ ଆଉଟସାଇଡ୍ ବିଏଡ଼୍ କରିବା ପାଇଁ ପ୍ଲାନିଂ କରୁଛନ୍ତି। 26-28 ସେସନ୍ରେ ଯେଉଁମାନେ ବିଏଡ଼୍ କରିବା ପାଇଁ ଭାବୁଛନ୍ତି କି ଅଲରେଡ଼ି ପ୍ଲାନିଂ କରିସାରିଛନ୍ତି, ଆଦର ସେମାନେ ୱେଷ୍ଟବେଙ୍ଗଲ କରନ୍ତୁ କି ଆନ୍ଧ୍ରରେ କରନ୍ତୁ କି ଅଲଗା ଷ୍ଟେଟ୍ରେ କରନ୍ତୁ, ବଟ୍ ଯେଉଁମାନେ ବାହାରେ କରିବା ପାଇଁ ପ୍ଲାନିଂ କରିସାରିଛନ୍ତି କି ଧୀରେ ଧୀରେ ସେମାନେ ପ୍ଲାନିଂ ପାଇଁ ପ୍ଲାନିଂ କରୁଛନ୍ତି, ତାଙ୍କ ପାଇଁ ଏଇ ଭିଡ଼ିଓଟା ସ୍ପେଶାଲି ଡିଜାଇନ୍ ହେଇଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ବର୍ତ୍ତମାନ ଗଳି କନ୍ଦିରେ ଏଜେଣ୍ଟ। ଟାଇମ୍ ଥିଲା ଆମ ଓଡ଼ିଶାର ମେଜର ମେଜର ସିଟିଜରେ ଚାରି ପାଞ୍ଚଟା ବିଏଡ଼୍ ଇନଷ୍ଟିଚ୍ୟୁଟ୍ ଥିଲା। ବର୍ତ୍ତମାନ ଯେତେବେଳେ ଏଇ ଯେଉଁ ପିଲା ଯେତେବେଳେ 2020 ପରେ ଯେଉଁ ସିଗ୍ନିଫିକେଣ୍ଟଲି ଭାବରେ ଯେଉଁ ବଢ଼ି ଚାଲିଲେ, ଆଡ଼ମିସନ୍ ପାଇଁ ବିଏଡ଼୍ ପାଇଁ ଏତେ ଇଣ୍ଟରେଷ୍ଟେଡ଼ ହେଲେ, ଗୋଟେ ଟାଇମ୍ ଥିଲା ବ୍ୟାଚଲର ଅଫ୍ ଟେକ୍ନୋଲୋଜି ଆମର ହେଉଛି ଯେତେବେଳେ ଇଞ୍ଜିନିୟରିଂ ଯେତେବେଳେ କୋର୍ସ ଥିଲା, ବିଟେକ୍ କୋର୍ସ ଥିଲା, ସେ ବିଟେକ୍ କୋର୍ସ ପାଇଁ ଗୋଟେ ଟାଇମ୍ ଥିଲା ଯେତେବେଳେ 2011, 9, 10, 11 ମସିହାରେ ଯେମିତି ତୁମର ବିଟେକ୍ ପାଇଁ କ୍ରେଜ୍ ଥିଲା, ସମସ୍ତେ ବିଟେକ୍ କରୁଥିଲେ। 2020 ଅନୱାର୍ଡ଼ସ୍, 21 ଅନୱାର୍ଡ଼ସ୍ ବର୍ତ୍ତମାନ ବିଏଡ଼୍ କରିବା ପାଇଁ ସେ କ୍ରେଜ୍ଟା ବର୍ତ୍ତମାନ ଚାଲିଛି। ସବୁଆଡ଼େ ଖାଲି ବିଏଡ଼୍, ବିଏଡ଼୍। ବର୍ତ୍ତମାନ ଏ ଯେଉଁ ହାଇସ୍କୁଲ ଟିଚର ଭ୍ୟାକେନ୍ସି ଯେଉଁ ବାହାରିଲା, କଣ୍ଟିନ୍ୟୁସଲି ଗଭର୍ଣ୍ଣମେଣ୍ଟ କାଢ଼ିଲା, ସେଥିପାଇଁ ସମସ୍ତେ ଖାଲି ବିଏଡ଼୍ ବିଏଡ଼୍ ପାଇଁ ପାଗଳ। ଆଣ୍ଡ ଅବଭିୟସଲି ଅଲଗା ସବୁ ଜବ୍ରେ ଆର୍ଆଇ ଏକ୍ଜାମ୍ ଦିଅ କି ଅଲଗା ସବୁ ଏକ୍ଜାମ୍ ଦିଅ, ସେଇ ଟାଇପ୍ ଏକ୍ଜାମ୍ରେ କ'ଣ ହେଉଛି, କଟ୍ ଅଫ୍ ହାଇ ଯାଉଛି, ଭ୍ୟାକେନ୍ସି କମ୍ ରହୁଛି, କଟ୍ ଅଫ୍ ହାଇ ଯାଉଛି। ବଟ୍ ହାଇସ୍କୁଲ ଟିଚର କ'ଣ ହେଉଛି, ବେଳେବେଳେ ଭ୍ୟାକେନ୍ସି ବହୁତ ଆସିଯାଉଛି ଆଣ୍ଡ କଟ୍ ଅଫ୍ ତାଙ୍କ ତୁଳନାରେ ଟିକେ କମ୍ ଆସୁଛି, ଡେଫିନେଟଲି ସିଗ୍ନିଫିକାଣ୍ଟଲି କମ୍ ଆସୁଛି। ତ ସେଥିପାଇଁ ସମସ୍ତେ ଗ୍ରାଜୁଏସନ୍ ପରେ ଗୋଟେ ଫଣ୍ଡାମେଣ୍ଟାଲ ସେଟ୍ କରିଦେଉଛନ୍ତି, ମାଇଣ୍ଡ ସେଟ୍ କରିଦେଉଛନ୍ତି, ସେମାନେ ବିଏଡ଼୍ କରିବେ ଆଣ୍ଡ ହାଇସ୍କୁଲ ଟିଚରରେ ସେମାନେ କେମିତି ଆପଏଣ୍ଟମେଣ୍ଟ ହେବେ। କାରଣ ହାଇସ୍କୁଲ ଟିଚର ବି କିଛି ଦରମା ଖରାପ ନାହିଁ, 4200 ଗ୍ରେଡ଼ ପେ ଦେଉଛି, ଯେଉଁଟାକି ଗୋଟେ ଆମର ଜେଇ ସହିତ ଇକ୍ୱିଭାଲେଣ୍ଟ ଦରମା। ସୋ ଗୋଟେ କ୍ରେଜ୍ ବଢ଼ିଯାଇଛି 2021 ଅନୱାର୍ଡ଼ସ୍, 2020 ଅନୱାର୍ଡ଼ସ୍ ବିଏଡ଼୍ ପାଇଁ ଗୋଟେ କ୍ରେଜ୍ ବଢ଼ିଯାଇଛି। ତ ସେ କ୍ରେଜ୍ ପାଇଁ ବର୍ତ୍ତମାନ ଯେଉଁଠି ଯେଉଁ ସିଟିରେ ତିନି ଚାରିଟା ବିଏଡ଼୍ ଇନଷ୍ଟିଚ୍ୟୁଟ୍ ଥିଲା, ସେଠି ବର୍ତ୍ତମାନ ଗଳି କନ୍ଦିରେ ବିଏଡ଼୍, ମାନେ ଗୋଟେ ସିଟିରେ ତ 7, 10, 12ଟା, 15ଟା, 20ଟା ପର୍ଯ୍ୟନ୍ତ ବି ହେଇଯାଉଛି ବିଏଡ଼୍ ଇନଷ୍ଟିଚ୍ୟୁଟ୍। 17, 18ଟା ବିଏଡ଼୍ ଇନଷ୍ଟିଚ୍ୟୁଟ୍ ଚାଲିଛି ଗୋଟେ ସିଟିରେ, ଛୋଟ ସିଟିରେ। ଏଣ୍ଡ ଗଳି କନ୍ଦି ଏଜେଣ୍ଟ, ଗାଁ ଗାଁରେ ଏଜେଣ୍ଟ, ମାନେ ଇନଷ୍ଟିଚ୍ୟୁଟ୍ ବାଲା ସେମିତି କରୁଛନ୍ତି, ମାନେ ଗାଁ ଗାଁରେ ଏଜେଣ୍ଟ ରେଡ଼ି କରିଦେଉଛନ୍ତି, ଗୋଟେ ପଞ୍ଚାୟତ ପଞ୍ଚାୟତରେ ବି ଏଜେଣ୍ଟ ରେଡ଼ି କରିଦେଉଛନ୍ତି କମିଶନ ବେସିସ୍ରେ। ଏଣ୍ଡ ସେ ପଇସା କାହାଠୁ ଆଦାୟ ହେବ? ପିଲାଠୁ ଆଦାୟ ହେବ। ତ ବର୍ତ୍ତମାନ ପିଲା ଇକ୍ୱିଭାଲେନ୍ସି, ଏଫିଲିଏସନ୍, କେଉଁଠି ବିଏଡ଼୍ କରିବେ, ସେ ତା ଉପରେ ଯେତିକି ଟେନସନ୍ ନାହାନ୍ତି, ବେଶୀ ଟେନସନ୍ ଅଛନ୍ତି ସେମାନେ କେମିତି ଡିଲ୍ କରିବେ ଇନଷ୍ଟିଚ୍ୟୁଟ୍ ସହିତ, ଯେଉଁଟାକି ସେମାନେ ଫ୍ରଡ଼୍ରେ ଭିକ୍ଟିମ୍ ହେବେନି। କାରଣ ପିଲା କନଫର୍ମ ଜାଣିଛି। ବର୍ତ୍ତମାନ ଗୋଟେ ଏମିତି ଜିନିଷ ହେଇଯାଇଛି, ଗୋଟେ ଜେନୁଇନ୍ ଏଜେଣ୍ଟ ଯେମିତି ଆମେ ଯଦି କହୁଛୁ, ଭାଇ ବାବୁ, ଆମେ ତୁମଠୁ ସେତିକି ପଇସା ହିଁ ନେବୁ, ସେତିକି ପଇସା ହିଁ ନେବୁ, ତାଠୁ ଅଧିକ ନେବୁନି, ତୁମକୁ ଲାଗୁଛି କି? ଗୋଟେ ପିଲା ଯଦି ସାମ୍ନାରେ ବସିକି ହଁ ବି କରୁଛି, ହଁ ସାର୍ ଠିକ୍ ଅଛି, ସେତିକି ହିଁ ଦେବ, ଠିକ୍ ଅଛି ସାର୍, ଓକେ, ବଟ୍ ସେ ପିଲା ଓକେ କହୁଛି, ବଟ୍ ସେ ପିଲା ଜାଣିଛି ଯେ ଆଜି ପର୍ଯ୍ୟନ୍ତ କୌଣସି ବି ଇନଷ୍ଟିଚ୍ୟୁଟ୍ ନିଜ କଥାରେ ଷ୍ଟିକ୍ ରହିବେ ହିଁ ନାହିଁ। ଗୋଟେ ଇନଷ୍ଟିଚ୍ୟୁଟ୍ ଯେତିକି କଥା କହୁଛି ତାଠୁ, ଯେଉଁମାନେ ସ୍ପେଶାଲି ଆନ୍ଧ୍ର ବିଇଡ଼ି କରୁଛନ୍ତି, ଗୋଟେ ଇନଷ୍ଟିଚ୍ୟୁଟ୍ ଯେତିକି ପଇସା କହୁଛି ତାଠୁ ସେ 30ରୁ 40 ହଜାର ଟଙ୍କା ଏକ୍ସଟ୍ରା ନେଇଯାଉଛି, ଇଆଡ଼ୁ ସିଆଡ଼ୁ କହୁଛି, ଓକେ, ଇଆଡ଼ୁ ସିଆଡ଼ୁ କହିକି ବୁଲେଇ ବୁଙ୍କେଇକି ନେଇଯାଉଛି ପଇସା। ତ ପିଲାମାନେ ଯେତେବେଳେ ବି ୟେସ୍ କହୁଛନ୍ତି, ଆମେ ଯେଉଁ କୋର୍ସ ଫି ଜେନ୍ୟୁନ୍ ଭାବରେ, ଆମେ ଯେଉଁ କୋର୍ସ ଫି ୱେଷ୍ଟବେଙ୍ଗଲ ବିଇଡ଼ି କରିବା ପାଇଁ ଆମେ ଯେଉଁ କୋର୍ସ ଫି କହୁଛେ, ଆମେ କମ୍ କହୁଛେ, ତ ଆମେ ଆକ୍ଚୁଆଲି ଜେନ୍ୟୁନ୍ ସେ କମ୍ ଫି ନେବୁ। ଆମେ ଡେଫିନେଟଲି ଆମେ ଯେଉଁ କୋର୍ସ ଫି କହୁଛୁ ୱେଷ୍ଟବେଙ୍ଗଲ ପାଇଁ, ଆମେ କମ୍ ହିଁ ନେବୁ, ଓକେ। ବଟ୍ ପିଲା ଅପୋଜିଟ୍ ବାଲା ଯେ ଫୋନ୍ରେ ଅଛି, ଫୋନ୍ରେ ଯେଉଁ କଥା ହେଉଛି, ତାକୁ ସିଏ ଓକେ ସିନା କହୁଛି, ବଟ୍ ସିଏ ଜାଣିଛି, ସିଏ ମାଇଣ୍ଡ ସେଟ୍ କରି ରହିଛି, ଆଜିକାଲି କୌଣସି ଏଜେଣ୍ଟ ସେତିକି ପଇସା ନେବେନି, ଯେତିକି କହିବେ ତାଠୁ ଅଧିକ ହିଁ ନେବେ। ଏଇ ଏମିତି ହେଇଯାଇଛି ବିଜନେସଟା। ଗଳି କନ୍ଦିରେ ଏଜେଣ୍ଟ, ସିଟିରେ ମ୍ୟାକ୍ସିମମ୍ ରେପିଡ଼ ଭାବରେ ବିଇଡ଼ି ଇନଷ୍ଟିଚ୍ୟୁଟ୍ ଖୋଲି ଚାଲିଛି ମନ ଇଚ୍ଛା। ସେଥିପାଇଁ ଏଇ ଯେଉଁ ଡିଷ୍ଟର୍ବାନ୍ସ ଚାଲିଛି, ସେଥିପାଇଁ ସଫର ପିଲା ହିଁ ହେଉଛି। କୋର୍ସ ଫି କାହାର ମନ ଇଚ୍ଛା ନିଆ ହେଉଛି, ଲୁଟା ହେଉଛି, ପିଲାଠୁ ହିଁ ନିଆ ହେଉଛି, ଓକେ। ତ ଯେଉଁମାନେ ବି ଏବେ ଆଉଟସାଇଡ୍ ବିଇଡ଼ି କରିବା ପାଇଁ ପ୍ଲାନିଂ କରୁଛନ୍ତି, ସେମାନେ ଖାଲି ଆନ୍ଧ୍ର, ସ୍ପେଶାଲି ମୁଁ ଆନ୍ଧ୍ର ପାଇଁ ଭିଡ଼ିଓ ବନେଇଛି, ବଟ୍ ୱେଷ୍ଟବେଙ୍ଗଲ ବିଇଡ଼ି ଯେଉଁମାନେ କରିବା ଭାବୁଛନ୍ତି, ସେମାନେ ବି ସ୍କିପ୍ ହେଇଯାଉନି। କାରଣ ବର୍ତ୍ତମାନ ବହୁତ ରିପୋର୍ଟ ଆସିଛି, ୱେଷ୍ଟବେଙ୍ଗଲ ବିଇଡ଼ିରେ ବି ଯେତିକି ଟଙ୍କା କହିବେ ତାଠୁ ଅଧିକ ହିଁ ନେଉଛନ୍ତି। ମାନେ କିଛି ଜାଗାରେ ତିନି ଚାରିଟା, ବାରିପଦା ପାଖରେ ତିନି ଚାରିଟା ଡାଇରେକ୍ଟ କଲେଜ ଅଛି, ନା ତ ସେମିତି କାହାର ନେଇ ହେବନି। ଆଉ ମୋ ଏକ୍ଜାମ୍ପଲ୍ରେ ସେମିତି ଡାଇରେକ୍ଟ ବିଏଡ଼୍ ବାରିପଦା ପାଖାପାଖି ବିଏଡ଼୍ କଲେଜ ଅଛି, ଡାଇରେକ୍ଟ ୱେଷ୍ଟବେଙ୍ଗଲ ବିଇଡ଼ି କଲେଜ, ଯେଉଁମାନେ କି ତାଙ୍କୁ କୋର୍ସ ଫି କହିବେ ଲକ୍ଷେ 20, ଲକ୍ଷେ 15, ଓନ୍ଲି କୋର୍ସ ଫି, ଓକେ। ଏଠି ଟ୍ରାନ୍ସପୋର୍ଟିଂ, ଯିବା ଆସିବା, ରହିବା, ଖାଇବା ଏଡ଼୍ ହେଇକି ନାହିଁ। ତୁମର ଲକ୍ଷେ 15, ଲକ୍ଷେ 20 ତୁମକୁ କୋର୍ସ ଫି କହିବେ, ବଟ୍ ମଝିରେ ତୁମକୁ 30,000 ଟଙ୍କା ଇନଷ୍ଟାଣ୍ଟ ନେବେ ଏକ୍ସଟ୍ରା, ମିଛ କହିକି ନେବେ, ଓପେନଲି ନେବେ। ଆନ୍ଧ୍ର ବିଇଡ଼ି ଯେଉଁମାନେ କରୁଛନ୍ତି, କରାଉଛନ୍ତି, ସେମାନେ ଘୁରେଇ ବୁଲେଇକି ନେବେ, ସାର୍ଟିଫିକେଟ୍ ପଇସା, ଟ୍ରାଭେଲିଂ ପଇସା, ଏଇଟା ପଇସା, ସେଟା ପଇସା, ଇଣ୍ଟର୍ନସିପ୍ ପଇସା ଘୁରେଇ ବୁଲେଇ ନେବେ। ବଟ୍ ମୋ ଏକ୍ଜାମ୍ପଲ୍ ୱେଷ୍ଟବେଙ୍ଗଲ ବିଇଡ଼ି ଆମ ବାରିପଦା ପାଖାପାଖି କିଛି କଲେଜ ଅଛି, ଯେଉଁମାନେ କି ଡାଇରେକ୍ଟଲି ପଇସା ନେଉଛନ୍ତି। ଲକ୍ଷେ 20 କହିଥିଲେ, ମଝିରେ କହିବେ, ନା ନା, ତୁମର ଡିଷ୍ଟର୍ବାନ୍ସ ହେଇଗଲା, ପ୍ରୋବ୍ଲେମ୍ ହେଇଗଲା, ସେଟା ହେଇଗଲା, ଏଟା ହେଇଗଲା, ନା ତୁମେ ବର୍ତ୍ତମାନ ତୁମକୁ ଲକ୍ଷେ 50 ଦେବାକୁ ପଡ଼ିବ। ଲକ୍ଷେ 20 ଥିଲା, ବଟ୍ ଟିକେ ଡିଷ୍ଟର୍ବାନ୍ସ ହେଇଯାଇଛି କଲେଜରେ, ଏଟା ହେଇଛି, ସେଟା ହେଇଛି, ବାବୁ ତୁମେ ଦେଇଦିଅ ପଇସା, ଡିଷ୍ଟର୍ବାନ୍ସ କ୍ରିଏଟ୍ କରନି। କାରଣ ତୁମେ ଏବେ ଲକ୍ଷେ 20 କହିଥିଲେ, ଏବେ ଲକ୍ଷେ 50 ଦିଅ। ଯଦି ତୁମକୁ ପ୍ରୋବ୍ଲେମ୍ ଲାଗୁଛି, ତୁମେ ଯଦି ପ୍ରୋଟେଷ୍ଟ କରୁଛ କି ଅପୋଜ କରୁଛ, ତୁମକୁ ଫ୍ୟୁଚର ତୁମକୁ ବହୁତ ପ୍ରୋବ୍ଲେମ୍ ହେଇପାରେ, ତୁମକୁ ପ୍ରୋବ୍ଲେମ୍ ପକେଇବେ। ଓପେନଲି ବ୍ଲାକମେଲ୍। ଏଣ୍ଡ କାହା ପାଇଁ ହେଉଛି? ପିଲାମାନଙ୍କ ସାଇକୋଲୋଜି ପାଇଁ ହିଁ ହେଉଛି। ଆରେ ବାବୁ, ୱେଷ୍ଟବେଙ୍ଗଲରେ ୱେଷ୍ଟବେଙ୍ଗଲ ବିଇଡ଼ି କରିବା ପାଇଁ ବାବା ସାହେବ ଆମ୍ବେଦକର ଏଜୁକେସନ୍ ୟୁନିଭର୍ସିଟିରେ କେତେଟା କଲେଜ ଅଛି? 600 ପ୍ଲସ୍ କଲେଜ ଅଛି, ଓକେ। ଗୋଟେ ୟୁନିଭର୍ସିଟି ଅଣ୍ଡରରେ 600ଟା କଲେଜ ଅଛି।
ଯେମିତି ତୁମର ଟୋଟାଲ ଆନ୍ଧ୍ର ଗଭର୍ଣ୍ଣମେଣ୍ଟରେ ତୁମେ ଯଦି ବିଏଡ଼୍ କଲେଜ ହିସାବ କରିବ, ଟୋଟାଲ ପାଞ୍ଚ ସାତଟା ଖଣ୍ଡେ ୟୁନିଭର୍ସିଟି ଅଛି। ସେ ଅଣ୍ଡର ଯେତିକି କଲେଜ ଅଛି ନା, ବାବା ସାହେବ ଆମ୍ବେଦକର ଏଜୁକେସନ୍ ୟୁନିଭର୍ସିଟି ଓନ୍ଲି ଗୋଟେ ହିଁ, ଯେଉଁଠିକି 600 ପ୍ଲସ୍ କଲେଜ ଅଛି। ବଟ୍ ପିଲାମାନେ ସେଇଠି ଯିବେନି କୋର୍ସ ଫିରେ, ପିଲା କମ୍ କୋର୍ସ ଫିରେ। ପିଲା କେଉଁଠି ଯିବେ? ଯେଉଁଠି ତାଙ୍କୁ କଲେଜ ଦେଖାଯାଉଛି, ପାଖରେ ଦେଖାଯାଉଛି। ବାବୁ ଦିଅ, ଲକ୍ଷେ କୋଡ଼ିଏ ପଚିଶ କୋର୍ସ ଫି ଦିଅ, ତାପରେ କ'ଣ କର? ଆଉ ସେଠି ହିଡେନ୍ କିଛି ନାହିଁ। ଫାର୍ଷ୍ଟ ସେମିଷ୍ଟାର ସରିଲା ପରେ, ସେକେଣ୍ଡ ସେମିଷ୍ଟାର ସରିଲା ପରେ ତୁମକୁ କହିବେ, ନା ନା ନା, ଟିକେ ଡିଷ୍ଟର୍ବାନ୍ସ ହେଇଛି, ୟୁନିଭର୍ସିଟି ଡିଷ୍ଟର୍ବାନ୍ସ ହେଇଛି, କଲେଜ ଡିଷ୍ଟର୍ବାନ୍ସ ହେଇଛି। କଲେଜ ବାଲା କହୁଛନ୍ତି ତୁମକୁ 30,000 ଟଙ୍କା ଏକ୍ସଟ୍ରା ଦେବାକୁ ହିଁ ପଡ଼ିବ, ବାଉଣ୍ଡ। ଆଉ କିଛି କରନି, ତୁମେ କମ୍ପ୍ଲେନ୍ କରନି, ତୁମକୁ ପ୍ରୋବ୍ଲେମ୍ ହେବ। ତ କାହା ପାଇଁ ଏସବୁ ଜିନିଷ ହେଉଛି? ପିଲା ପାଇଁ ହିଁ ହେଉଛି। ତ ୱେଷ୍ଟବେଙ୍ଗଲ ବିଇଡ଼ି ଯେଉଁମାନେ ଭାବୁଛନ୍ତି ଆମେ ଆନ୍ଧ୍ର ବିଇଡ଼ି ଗଲେ ଆମେ ଫସିଯିବୁ, ୱେଷ୍ଟବେଙ୍ଗଲ ବିଇଡ଼ି ଗଲେ ଫସିବୁନି, ସେଇ ମେଣ୍ଟାଲିଟି ମାଇଣ୍ଡସେଟ୍ ମାଇଣ୍ଡରୁ କାଟିଦିଅ। ବେଙ୍ଗଲ ବିଇଡ଼ିରେ ବି ହେଲାଣି ଧୀରେ ଧୀରେ। ପିଲା ପଢ଼ିଲେ କ'ଣ ହେବ? ଯେଉଁ ଜାଗାରେ ବି ପିଲା ମାଳ ମାଳ ଗାଈ ଗୋଠ ଭଳିଆ ଗଲେ କ'ଣ ହେବ? ସେଇ ଜିନିଷ ହିଁ ହେବ। ତ ବର୍ତ୍ତମାନ ସତର୍କ ରୁହ ୱେଷ୍ଟବେଙ୍ଗଲ ବିଇଡ଼ି ପାଇଁ ବି। ୱେଷ୍ଟବେଙ୍ଗଲ ବିଇଡ଼ି କିଛି ସର୍ଟେନ୍ କଲେଜ ଅଛନ୍ତି, ଇନଷ୍ଟିଚ୍ୟୁଟ୍ ତ ଏତେ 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 ଘଟିଆ ଲେବୁଲ୍ ତ ଖସି ନାହାନ୍ତି ଇନଷ୍ଟିଚ୍ୟୁଟ୍, ମୁଁ ଯେତିକି ଆଇଡ଼ିଆ ରଖିଛି ନେଉଛନ୍ତି। ୱେଷ୍ଟବେଙ୍ଗଲ ବିଇଡ଼ି ବାଲା ବି ଯେତିକି କହୁଛନ୍ତି ତାଠୁ ଅଧିକ ନେଉଛନ୍ତି। ଓକେ, ଯେତିକି କହୁଛନ୍ତି ଅଧିକ ନେଉଛନ୍ତି, ବଟ୍ କମ୍ ମାନେ ଟିକେ ଦେଖି ଚାହିଁକି ନେଉଛନ୍ତି ମୁଁ ଜାଣିବା ଭିତରେ। ବଟ୍ କିଛି କଲେଜ ଅଛନ୍ତି ଡାଇରେକ୍ଟ ଯେଉଁଠି ଆଡ଼ମିସନ୍ ହେଉଛନ୍ତି, ପିଲା ବି ମୂର୍ଖ, ପାଖରେ ପାଖରେ କହିକି ଦୌଡ଼ି ଯାଉଛନ୍ତି ବହୁତ। ଯେମିତିକି ମାନେ ସେଇ ସାର୍ଟିଫିକେଟ୍ ସେ ପାଖ କଲେଜରୁ ଆଣିଲେ ମୋତେ ଲାଗୁଛି ସେମାନେ ହାଇସ୍କୁଲ ଟିଚର ବୋଧେ ଲାଗୁଛି। ମାନେ ମୋହନ ସାର୍କୁ ଡାଇରେକ୍ଟ ସାର୍ଟିଫିକେଟ୍ କୋରିୟର କରିଦେଲେ ବୋଧେ ମୋହନ ସାର୍ ସେମାନଙ୍କୁ ଡାଇରେକ୍ଟ ଆପଏଣ୍ଟମେଣ୍ଟ ଦେଇଦେଉଛି, ମୋତେ ସେମିତି ଲାଗୁଛି। ତ ସେମାନେ ଏତେ ବ୍ଲାଇଣ୍ଡନେସ୍ ଯେ ଲକ୍ଷେ କୋଡ଼ିଏ କୋର୍ସ ଫି ରାଜି ହେଉଛନ୍ତି, ତାହା ତ ଅଚାନକ ଝଟକା ଲାଗୁଛି 30,000 ଟଙ୍କା ଏକ୍ସଟ୍ରା, ଅଚାନକ ଡାଇରେକ୍ଟ 30,000 ଟଙ୍କା ଦେବାକୁ ବାଉଣ୍ଡ। ସେ ଜିନିଷ ବହୁତ ପିଲା ସହିତ ହେଇଛି। କଲେଜକୁ ମୁଁ ଡିଫେମ୍ କରିପାରିବିନି, କଲେଜ ନାଁ ନେଇପାରିବିନି, କଣ୍ଟ୍ରୋଭର୍ସିଆଲ ହେଇଯିବ। ଓକେ, ହେଉଛି। ତ ଯେଉଁମାନେ ୱେଷ୍ଟବେଙ୍ଗଲ ବିଇଡ଼ି କରିବ ଟିକେ ସତର୍କ ହେଇକି ଥାଅ। ଆଣ୍ଡ ସ୍ପେଶାଲି ଆନ୍ଧ୍ର ବିଇଡ଼ି ତ ଭଲ ସତର୍କ ହେଇକି ଥାଅ, କାରଣ ଆନ୍ଧ୍ର ବିଇଡ଼ି ଯେଉଁମାନେ କରୁଛନ୍ତି ତୁମକୁ ସବୁ ଇନଷ୍ଟିଚ୍ୟୁଟ୍ ଯେଉଁମାନେ ତୁମକୁ କରାଉଛନ୍ତି ଆନ୍ଧ୍ର ବିଏଡ଼୍, କୋର୍ସ ଫି କମ୍ କହିବେ ତୁମକୁ। ଡେଫିନେଟଲି କୋର୍ସ ଫି ବେଶୀ କହି ହିଁ ପାରିବେନି, କାରଣ କୋର୍ସ ଫିଟା ସମସ୍ତେ କହିବେ ନା। ତୁମେ ଗୋଟେ ଇନଷ୍ଟିଚ୍ୟୁଟ୍କୁ ଫୋନ୍ କରୁଛ, ଇନକ୍ୱାରି କରୁଛ, ଫାଷ୍ଟ କ'ଣ ପଚାରୁଛ? ସାର୍, କୋର୍ସ ଫି କେତେ? ତ ତୁମେ କୋର୍ସ ଫି ଫାଷ୍ଟ ପଚାରୁଛ, ତ କୋର୍ସ ଫିରେ କେହି ବେଶୀ ଏପଟ ସେପଟ କହିବେନି ତୁମକୁ। ଓକେ, କେବେ କହିବେନି। ଓକେ, ତ ତୁମେ ଯଦି ଯିଏ ଜଣେ ଯଦି ଅଧିକ ବି କୋର୍ସ ଫି କହିଲା, ତ ତୁମେ ତ ସ୍କିପ୍ କରିଯିବ ନା। ତ କୋର୍ସ ଫି ଅଧିକ କହିବନି। ତ କୋର୍ସ ଫି ପରେ ତାଙ୍କ ଟ୍ରାପ୍ ତୁମ ପାଖକୁ ଷ୍ଟାର୍ଟ ହେଲା। ତୁମେ ଆଡ଼ଭାନ୍ସ ବି 30-40 ହଜାର ଦେଇ ଦେଇକି ଆଡ଼ମିସନ୍ ହେଇଗଲା, ତୁମ ପାଇଁ ଟ୍ରାପ୍ ସେଟ୍ ହେଇଗଲା। ଓକେ, ତ ତୁମେ କୋର୍ସ ଫି ପଛରେ କେବେ ପଡ଼ନି। ଯିଏ ତୁମକୁ ତୁମେ ଜାଣିଛ କୋର୍ସ ଫି କେତେ। ବର୍ତ୍ତମାନ ଆଚାର୍ଯ୍ୟ ନାଗାର୍ଜୁନ, ଆନ୍ଧ୍ର କେଶରୀ ପାଖାପାଖି ସେମ୍ ଚାଲିଛି କୋର୍ସ ଫି, 1,40,000 ପାଖାପାଖି ଆଭରେଜ ଚାଲିଛି। ଆନ୍ଧ୍ର କେଶରୀ, ଆଚାର୍ଯ୍ୟ ନାଗାର୍ଜୁନ ଦୁଇଟା ମନେ ରଖିଥାଅ, ଆଚାର୍ଯ୍ୟ ନାଗାର୍ଜୁନ, ଆନ୍ଧ୍ର କେଶରୀ ତୁମର 140 ପାଖାପାଖି ଏଭରେଜ ଚାଲିଛି, 135, 140। ତୁମ ୟୋଗୀ ବେମନା କେତେ ଚାଲିଛି? 1,20,000 ପାଖାପାଖି କୋର୍ସ ଫି ଚାଲିଛି ୟୋଗୀ ବେମନା। ଆଚାର୍ଯ୍ୟ ନାଗାର୍ଜୁନ, ଆନ୍ଧ୍ର କେଶରୀ ଚାଲିଛି 1,40,000 ପାଖାପାଖି ଏଭରେଜ। ତୁମର ରାୟଲସୀମା କେତେ ଚାଲିଛି? 95ରୁ 1 ଲାଖ ପାଖାପାଖି ଚାଲିଛି। ତ ଏତିକି ହେଉଛି ଜେନୁଇନ୍ କୋର୍ସ ଫି। ଏଇ ଭିତରେ ହିଁ ସମସ୍ତେ 5,000, 7,000 ଏପଟ ସେପଟ କରି ତୁମ ଫୋନ୍ରେ କହିବେ, ସେଟା ଜେନୁଇନ୍। ଯଦି ଯିଏ କମ୍ କହୁଛି ତୁମେ ବିଲିଭ୍ କରନି, ସେତିକି କମ୍ରେ ହେବାର ଚାନ୍ସ ନାହିଁ, ସେ ତୁମକୁ ଲୁଟିବ। ଓକେ, ଆଉ ଯିଏ ଏକ୍ସଟ୍ରା କହୁଛି ତୁମେ ତ କରିବନି। ସୋ ମ୍ୟାକ୍ସିମମ୍ ଇନଷ୍ଟିଚ୍ୟୁଟ୍ ବାଲା କେବେ ବି ରାଇଟ୍ କୋର୍ସ ଫି ହିଁ ସମସ୍ତଙ୍କୁ ଫୋନ୍ରେ କହୁଛନ୍ତି କି ଇନିସିଆଲ୍ ଷ୍ଟେଜ୍ରେ କହୁଛନ୍ତି, ବଟ୍ ଲୁଟୁଛନ୍ତି କେଉଁଠି? ସାର୍ଟିଫିକେଟ୍ସରେ। ଯେତେ ମୋ ସାମ୍ନାରେ ଏକ୍ଜାମ୍ପଲ୍ ଆସିଛି, ଅଛି କିଛି ଇନଷ୍ଟିଚ୍ୟୁଟ୍ ଅଛି ଯେଉଁମାନେ କି ଫାଇନାଲ୍ ସାର୍ଟିଫିକେଟ୍ ଦେବା ବେଳେ, ବିଏଡ଼୍ର ଫାଇନାଲ୍ ସାର୍ଟିଫିକେଟ୍ ଦେବା ବେଳେ, ଯେଉଁମାନେ ଆନ୍ଧ୍ର ବିଇଡ଼ି କରୁଛନ୍ତି ବିଏଡ଼୍ର, ସ୍ପେଶାଲି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଗୋଟେ ପିଲା, ଗୋଟେ ଦୁଇଟା ପିଲା କରିଛନ୍ତି, ମୋ ଏକ୍ଜାମ୍ପଲ୍ ଅଛି, ଯେଉଁମାନେ କି ଆଚାର୍ଯ୍ୟ ନାଗାର୍ଜୁନରେ କରିଛନ୍ତି, ଗୋଟେ ଇନଷ୍ଟିଚ୍ୟୁଟ୍ ମାଧ୍ୟମରେ କରିଛନ୍ତି, ସେ ଇନଷ୍ଟିଚ୍ୟୁଟ୍ ନାଁ ଆମେ ନେବାନି। ସେମାନେ ସାର୍ଟିଫିକେଟ୍ ପାଇଁ କେତେ ଦେଇଛନ୍ତି ତୁମେ ଜାଣିଛ? 20,000। ମନେ ରଖ, ଏଭାରେଜ 20,000। ଗୋଟେ ଗୋଟେ ପିଲା ଅଛନ୍ତି, ସେମାନେ ଆଚାର୍ଯ୍ୟ ନାଗାର୍ଜୁନ କରିଛନ୍ତି, ଓନ୍ଲି ସାର୍ଟିଫିକେଟ୍ ଇସ୍ୟୁ ପାଇଁ ତାଙ୍କଠୁ 20,000 ଟଙ୍କା ବ୍ଲାକମେଲ୍ କରିକି ଥ୍ରେଟେନ୍ କରି ନିଆହେଇଛି। ଇମାଜିନ୍ କରୁଛ ତ କେତେ କୋର୍ସ ଫି? ₹20,000। 70ରୁ 20,000, 17,000ରୁ ₹20,000 ଖାଲି ସାର୍ଟିଫିକେଟ୍ ପାଇଁ କିଛି ଇନଷ୍ଟିଚ୍ୟୁଟ୍ ନେଉଛନ୍ତି। ବିୱେର୍, ରେଡ଼ି ହେଇକି ରହିବ, ସବୁ ଜିନିଷ ବୁଝିକି କରିବ। ସାର୍ଟିଫିକେଟ୍ ପାଇଁ 15,000 ଟଙ୍କା ତୁମକୁ ଯଦି ଜଣେ ମାଗିବ ନା, କ'ଣ କରିବ ତୁମେ? କ'ଣ କରିବ? ତୁମର ସେତିକି କାପାସିଟି ଅଛି? ତୁମେ କମ୍ପ୍ଲେନ୍ ଦେଇପାରିବ? ମୋତେ ଲାଗୁନି ଷ୍ଟୁଡେଣ୍ଟମାନଙ୍କ ଏତେ କାପାସିଟି ଅଛି। ମୁଁ ଚାହୁଁଛି ଷ୍ଟୁଡେଣ୍ଟ କମ୍ପ୍ଲେନ୍ ଦିଅନ୍ତୁ, ମୁଁ ଚାହୁଁଛି ଷ୍ଟୁଡେଣ୍ଟ ଏଫଆଇଆର୍ ଦିଅନ୍ତୁ। ଯେତେବେଳେ ଦେଖ, ସମସ୍ତେ କିଛି ନା କିଛି ଏକ୍ସଟ୍ରା ନେବେ, ଆମେ ନେଉନୁ ସେ ଅଲଗା କଥା, ବଟ୍ ନେବେ। ଯେଉଁମାନେ ତୁମକୁ ଲକ୍ଷେ କୋଡ଼ିଏ କହୁଛନ୍ତି, ସରି, ଯେଉଁମାନେ ସପୋଜ ତୁମକୁ ଲକ୍ଷେ ତୁମକୁ ଡିଲ୍ କରିଛନ୍ତି, ତୁମର ଯିବା ଆସିବା ରହିବା ଖାଇବା ସବୁ ମିଶିକି ଲକ୍ଷେ 70 ଡିଲ୍ କରିଛନ୍ତି, ଚାଲ ସେମାନେ ଲକ୍ଷେ 80 ପର୍ଯ୍ୟନ୍ତ ନେଲେ ବି ଜେନୁଇନ୍ ଭ୍ୟାଲିଡ୍ ମୁଁ କହିବି, ଚାଲ ଏପଟ ସେପଟ ହେଇଯାଇଛି, 10,000 ଅଧିକ ନେଇଗଲେ। ବଟ୍ ଲକ୍ଷେ 70 କହି ଯେତେବେଳେ ତୁମକୁ 2 ଲକ୍ଷ ନିଆ ହେଉଛି ନା, ଲୁଟା ହେଉଛି ନା, you should lodge FIR, okay? ତୁମେ ଏଫଆଇଆର୍ ଦିଅ, ପ୍ରୋଟେଷ୍ଟ କର। ଆଜିକାଲି ସୋସିଆଲ ମିଡ଼ିଆ ଯୁଗ, ଛୋଟ ଛୋଟ ପ୍ରୋଟେଷ୍ଟ ରିଲ୍ ମିଲିୟନରେ ଭାଇରାଲ ହେଇଯାଉଛି। ତୁମେ ଗୋଟେ ଫେସବୁକ୍ରେ ଯାଇକି ଲିଭ୍ କରି ଗୋଟେ ଭିଡ଼ିଓ ଛାଡ଼ିଦେବ, ସେ ଇନଷ୍ଟିଚ୍ୟୁଟ୍ର ରେପୁଟେସନ୍ ବର୍ବାଦ ହେଇଯିବ। ତ ଆୱାଜ ଉଠାଅ ଯେତେବେଳେ ତୁମକୁ ଅତ୍ୟଧିକ ଲୁଟ୍ କରାହେଉଛି। ସମସ୍ତଙ୍କୁ ଟିକେ ନା ଟିକେ ଅଧିକ କୋର୍ସ ଫି ନେଉଛନ୍ତି, ଚାଲ କନସିଡରେବୁଲ୍। ଯେତେବେଳେ ତୁମକୁ ସିଗ୍ନିଫିକାଣ୍ଟଲି ଅଧିକ କୋର୍ସ ଫି ନିଆଯାଉଛି, you should raise your voice, FIR ଦିଅ, ମିନିଷ୍ଟ୍ରି ଅଫ୍ ହାୟର ଏଜୁକେସନକୁ ଚିଠି ଲେଖ, ସୋସିଆଲ ମିଡ଼ିଆ ରିଲ୍ ବନେଇକି ଭାଇରାଲ କର, ସେ ଇନଷ୍ଟିଚ୍ୟୁଟ୍କୁ ରେପୁଟେସନ୍ ଖରାପ କର। ଦେନ୍ ସେ ଫର୍ଦର ସେ ଷ୍ଟେପ୍ କେବେ ନେବନି। ପିଲାମାନେ ଲାଷ୍ଟ ଦ୍ୱାରା କ'ଣ ହେବ ନା, ପିଲାମାନେ ଏସବୁ ଜିନିଷ ବେନିଫିଟ୍ ହେବେ ଗୋଟେ ଯେତେବେଳେ ଏଇସବୁ ଜିନିଷ। ମୁଁ ଚାହୁଁଛି ଏସବୁ ଜିନିଷ ଭାଇରାଲ୍ ହଉ, ତ ପିଲା ଟିକେ ନା ଟିକେ ଫ୍ୟୁଚରରେ ତାଙ୍କର ମାନେ ଜେନୁଇନ୍ ଅଥେଣ୍ଟିକେସନ୍ ଭ୍ୟାଲୁ, ତାଙ୍କର ପିଲାମାନଙ୍କର ଗୋଟେ ନଲେଜ ବଢ଼ୁ, ପିଲାମାନଙ୍କର ଗୋଟେ ବିଲିଭ୍ ବଢ଼ୁ। ମୁଁ ବି ଚାହୁଁଛି ଏସବୁ ଜିନିଷ ଭାଇରାଲ୍ ହଉ, ବଟ୍ ହେଇପାରୁନି। ସୋ ବିୱେର୍, ତୁମେ ସାର୍ଟିଫିକେଟ୍ କଥା ଠିକ୍ସେ କ୍ଲିୟର ହେବ। ଆଣ୍ଡ ସାର୍ଟିଫିକେଟ୍ ଇସ୍ୟୁ ପାଇଁ କେତେ ଖର୍ଚ୍ଚ ହୁଏ ତୁମେ ଜାଣିଛ? ସରି, ତୁମର ଆନ୍ଧ୍ର ଯେଉଁ ୟୁନିଭର୍ସିଟି ବି ତୁମ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟରେ କର, ସାର୍ଟିଫିକେଟ୍ ଇସ୍ୟୁ ପାଇଁ କେତେ ଖର୍ଚ୍ଚ ହୁଏ ଜାଣିଛ? 3ରୁ 4 ହଜାର ଟଙ୍କା ମ୍ୟାକ୍ସିମମ୍ ଖର୍ଚ୍ଚ ହେଉଛି। ଓକେ, ତ ତୁମେ କ'ଣ କରିବ? ତୁମେ 5,000 ଅଧିକ ସାର୍ଟିଫିକେଟ୍ କାହାକୁ ଦେବନି। ଯଦି ଜଣେ ଯଦି ମାଗୁଛି ପଇସା ବି, ତୁମେ 5,000 ଅଧିକ ଦେବନି ସାର୍ଟିଫିକେଟ୍ ଇସ୍ୟୁଆନ୍ସ ପାଇଁ। ଫାଇନାଲି 5,000 ଅଧିକ ଦେବା କଥା ନୁହଁ। ଓକେ, ସେଟା ହେଉଛି ଜେନୁଇନ୍ ଫି, ବିଲୋ 5,000, 5,000 ପହଞ୍ଚିବା କଥା ନୁହଁ। Below 5,000 course fee. Teaching କିଛି ବି ହେଉନି, ଟିଚିଂ ବି ବିଲୋ 3-4 ହଜାର ଦେବା କଥା। ଯେଉଁ ଟିଚିଂ ତୁମେ ଯାଉଛ ଥାର୍ଡ଼ ଫୋର୍ଥ ସେମିଷ୍ଟର, ଯେଉଁ ଥାର୍ଡ଼ ସେମିଷ୍ଟର ପରେ ଯେଉଁ ଟିଚିଂ ତୁମକୁ ଲୁଟା ହେଉଛି, କେଉଁ କେଉଁ ଇନଷ୍ଟିଚ୍ୟୁଟ୍ 12,000, 13,000, 15,000 ନେଉଛି। ଜେନୁଇନ୍ କଥା ଜାଣିଛ? 3-4 ହଜାର ଟଙ୍କା, ବିଲୋ 3-4 ହଜାର ଟଙ୍କା। ତ ଟିଚିଂ ଆଉ ସାର୍ଟିଫିକେଟ୍ ମିଶିକି ବିଲୋ 10,000 ହେବା କଥା। ସାର୍ଟିଫିକେଟ୍ ଆଣ୍ଡ ତୁମ ଟିଚିଂ ଥାର୍ଡ଼ ସେମିଷ୍ଟର ପରେ, all certificate include and your third semester teaching below 10,000, 7ରୁ 8,000 ଭିତରେ ରହିବା କଥା। ତୁମେ କେତେ ଦେଉଛ ନିଜକୁ ପଚାର, ନିଜେ ଦିଅ, କ୍ଲିୟର କଥା ହେଇକି ଆଡ଼ମିସନ୍ ହୁଅ। ଏ ଦୁଇଟା ଜିନିଷର ପିଲାକୁ ଲୁଟା ହେଉଛି। ଆଣ୍ଡ ଟ୍ରାଭେଲିଂ ଦେଖ, ମୁଁ କହିଦେଲି ତୁମକୁ ଟିଚିଂ ଆଣ୍ଡ ସାର୍ଟିଫିକେଟ୍ କେତେ ଖର୍ଚ୍ଚ ହେଉଛି, ବିଲୋ 7, ଦୁଇଟା କମ୍ବାଇନ୍ ହେଇକି ଟିଚିଂ, ତୁମର ଯେଉଁ ଟିଚିଂ ରହିଲା ଥାର୍ଡ଼ ସେମିଷ୍ଟର ଟିଚିଂ ପ୍ଲସ୍ ତୁମର ଅଲ୍ ସାର୍ଟିଫିକେଟ୍ ଇସ୍ୟୁଆନ୍ସ 7-8 ଥାଉଜେଣ୍ଡ ଭିତରେ ହେବା କଥା, ଦେବା କଥା। 7-8 ଥାଉଜେଣ୍ଡ ବି ଖର୍ଚ୍ଚ ହେଉନି। କିନ୍ତୁ ଯଦି ଖର୍ଚ୍ଚ ବି ହେଉନି, ଗୋଟେ ଇନଷ୍ଟିଚ୍ୟୁଟ୍ କହୁଛି ଚାଲ 7-8 ଥାଉଜେଣ୍ଡ ମୋରାଲି ଦେବା କଥା। ଓକେ, ଏଣ୍ଡ ତୁମର ଆସିଲା, ତୁମର ଲୁଟୁଛନ୍ତି ଟ୍ରାଭେଲିଂରେ। ଭାଇ, ଟ୍ରେନ୍ରେ ଯାଉଛ, କେତେ ଖର୍ଚ୍ଚ ହେଉଛି? ଜଣେ ଯଦି ଟ୍ରେନ୍ରେ ତୁମକୁ ଏଜେଣ୍ଟ ନେଇକି ଯାଉଛି ଆସୁଛି, ଏସିରେ ଗଲେ ତୁମର 10,000 ଭିତରେ, ବିଲୋ 10,000। ଏସିରେ ଗଲେ ଭଲ ହୋଟେଲ ରହିବା ଖାଇବା, ଏସି ଟ୍ରେନ୍ରେ ଗଲେ 10,000, ବିଲୋ 10,000। ଓକେ, ଯଦି ତୁମକୁ ରିଜର୍ଭେସନରେ ନେଇକି ଯାଉଛି ସ୍ଲିପରରେ, ତାହେଲେ 8,000 ହେବା କଥା। ଯିବା ଆସିବା ରହିବା ଖାଇବା 8,000 ହେବା କଥା। ଯଦି ତୁମକୁ ସେ ପୁଣି ବସ୍ରେ ନେଇକି ଯାଉଛି, ସେ 10,000 ହେବା କଥା, 7,000 ବି ହେବା କଥା। ଓକେ, ତ ତୁମେ ଯଦି ବସ୍ ଫସ୍ରେ ଯାଉଛ କି ଏସି ଟ୍ରେନ୍ରେ ଯାଉଛ, ତ 9,000 ହେବାରେ ଧରିକି ଚାଲ। ଓକେ, ଜେନୁଇନ୍ ଖର୍ଚ୍ଚ 9,000 ନେବା କଥା, 9,000, ଆହୁରି କମ୍ ଖର୍ଚ୍ଚ ହେଇପାରେ, ବଟ୍ ନେବା କଥା 9,000 ଟଙ୍କା ଗୋଟେ ପିଲାଠୁ। ତୁମେ ଯଦି ସ୍ଲିପର ଟ୍ରେନ୍ରେ ଯାଉଛ, ଟ୍ରାଭେଲିଂ କରୁଛ, 7,000 ନେବା କଥା ଗୋଟେ ପିଲାଠୁ। ଓକେ, ତ ତୁମେ କେଉଁ ଭାବେ ଲୁଟ୍ର ଶିକାର ହେଉଛ, ତୁମେ ନିଜେ ଚିନ୍ତା କର, ଦେନ୍ ଡିସାଇଡ଼୍ କର କେଉଁଠି କରିବ। ତୁମେ ଯେଉଁଠି କରୁଛ କରୁନ, ଅସୁବିଧା କ'ଣ ଅଛି? ଯେଉଁ ୟୁନିଭର୍ସିଟି ୟୁଜ୍ କର, ଯେଉଁ ଷ୍ଟେଟ୍ ଯାଅ, ଅସୁବିଧା କିଛି ନାହିଁ। But you should beware. ଆଖି କାନ ଖୋଲିକି ରଖ, କେତେବେଳେ ତୁମେ ଫସିବ ତୁମେ ଜାଣିନ। ଆଜିକାଲି ନ୍ୟୁଜ୍ରେ କମେଣ୍ଟରେ ସମସ୍ତଙ୍କର କମେଣ୍ଟ ସେକ୍ସନ୍ ଦେଖ, ଭରି ହେଇକି ପଡ଼ିଛି। ଗୋଟେ ଇନଷ୍ଟିଚ୍ୟୁଟ୍ ଯିବା ଆସିବା ରହିବା ଖାଇବା ସହ ଲକ୍ଷେ 70 କହିକି 2 ଲକ୍ଷ 20 ନେଉଛି। ଇମାଜିନ୍ ବାହାରେ, ଇମାଜିନ୍ ବାହାରେ। ଆମେ ୱେଷ୍ଟବେଙ୍ଗଲ ବିଇଡ଼ି କରିକି ଯେତିକି ଲାଭ ମାନେ ଉଠଉନୁ, ଏତେ କମ୍ରେ ହେଇଯାଉଛି, ଏତେ କମ୍ରେ ହେଉଛି, ଏତେ ଚିପ୍ରେ ହେଉଛି। ପିଲା ଆନ୍ଧ୍ର ବିଇଡ଼ି କରିକି ଖାଲି ସାର୍ଟିଫିକେଟ୍ ପାଇଁ ସେତିକି ନେଇଯାଉଛନ୍ତି। ଅନଲି ସାର୍ଟିଫିକେଟ୍ 17-18 ହଜାର ଗୋଟେ ଇନଷ୍ଟିଚ୍ୟୁଟ୍ ଲୁଟି ଦେଉଛନ୍ତି। So raise your voice, beware, planning କରିକି ଯାଅ, ଯେଉଁଠି ଖର୍ଚ୍ଚ କର, ଡରିକି ଯାଅ। ଡରିବା ବି କଥା, ସିଚୁଏସନ୍ ସେମିତି କ୍ରିଏଟ୍ ହେଇଯାଇଛି। ଗଳି କନ୍ଦି ଏଜେଣ୍ଟ, ଗାଁ ଗାଁରେ ଏଜେଣ୍ଟ, ସେଇ ପଇସା କୁଆଡ଼ୁ ଆସିବ? ଏଜେଣ୍ଟଙ୍କ ପଇସା ଗୋଟେ ସିଟ୍ରେ ତୁମକୁ ଏଜେଣ୍ଟ ଗୋଟେ ନେଇକି ଢୁକେଇ ଦେଉଛି କି ତୁମ ସାଙ୍ଗ ପିଲା ନେଇକି ଢୁକେଇ ଦେଉଛି 10,000 ଟଙ୍କା। ଯିଏ ତୁମକୁ ଯିଏ ରେଫର କରୁଛି ନା, ତୁମକୁ ଯିଏ ରେଫର କରୁଛି, ଆଇଦର ସେ ଏଜେଣ୍ଟ ହଉ କି ଆଇଦର ତୁମ ଫ୍ରେଣ୍ଡ ହଉ କି ଯିଏ ବି ହଉ, ତୁମ ଶୁଭ ଚାହିତା ନା କ'ଣ କ'ଣ ସେଇଟା ଗୋଟେ ଯାହା ବି ହଉ, ତୁମକୁ ଯିଏ ତୁମକୁ ପୁରେଇ ଦେଉଛି ନା, 10,000 ଟଙ୍କା କମିଶନ ସେ ନେଉଛି। ସେ ପଇସା କୁଆଡ଼ୁ ଆସିବ? ସେ ପଇସା କୁଆଡ଼ୁ ଆସିବ? ତମେ ଦେବ। କାହାକୁ ଦେବ? ଇନଷ୍ଟିଚ୍ୟୁଟ୍ ଦେବ। ଇନଷ୍ଟିଚ୍ୟୁଟ୍ କାହାକୁ ଦେବ? ସେ ଏଜେଣ୍ଟ, ତୁମର ଯେଉଁ ଶୁଭ ଚାହିତା, ତୁମକୁ ଯିଏ ପୁରେଇ ଦେଇଛି, ଢୁକେଇ ଦେଇଛି ସେଠି, ତାକୁ ଦେବ। ବିୱେର ଫ୍ରଡ୍ସ, ବହୁତ ଫ୍ରଡ୍ ହେଉଛି। ତୁମକୁ ଫି ବ୍ରେକଡାଉନ୍ କହିଦେଲି, ଭଲସେ ବୁଝିକି କରୁଥାଅ, ବହୁତ ହି problem. And this is a B.Ed course, not a B.Tech course. କିଛି ପ୍ରାକ୍ଟିକାଲ ନାହିଁ, ଯେଉଁଠି କମ୍ ହେବ ସେଇଠି କର। 3-4 ମାସ ଡିଲେ ହେଲେ କ'ଣ ଅସୁବିଧା ହେଇଗଲା? ଲୋକ ତୁମକୁ ଡରେଇ ଦେଉଛନ୍ତି, ଏଇଟା ହେଇଯିବ, ସେଟା ହେଇଯିବ, ଘୋଡ଼ା ଡିମ୍ବ ହେଇଯିବ, କ'ଣ ହେବ? ମୋତେ କ'ଣ ହେଇଯିବ? 3-4 ମାସ ତୁମେ ପାସ୍ ଆଉଟ୍ ହେଲେ କ'ଣ ହେଇଯିବ? ଗୋଟେ ଗୋଟେ ପିଲା ଅଛନ୍ତି 5 ବର୍ଷ କ୍ୟାରିୟର ଗ୍ୟାପ୍, 5 ବର୍ଷ କ୍ୟାରିୟର ଗ୍ୟାପ୍ ପିଲା ଅଛନ୍ତି। 2020ରେ ବିଟେକ୍ ପାସ୍ ଆଉଟ୍, ସରି, 2020ରେ ଗ୍ରାଜୁଏସନ୍ ପାସ୍ ଆଉଟ୍, ଏବେ ଦୌଡ଼ିଛନ୍ତି, "ସାର୍, ୱେଷ୍ଟବେଙ୍ଗଲ ବିଇଡ଼ି କଲେଜ ଆମ 3 ମାସ ଡିଲେ ହେଇଯିବ ସାର୍, 4 ମାସ ଡିଲେ ହେଇଯିବ ସାର୍।" ହଁ, 2020ରେ ଶୋଇଥିଲ, ଓକେ, ନୋ ପ୍ରୋବ୍ଲେମ୍। 2021 ଶୋଇଥିଲ, ନୋ ପ୍ରୋବ୍ଲେମ୍। 5 ବର୍ଷ ବର୍ବାଦ ହେଲା, ନୋ ପ୍ରୋବ୍ଲେମ୍। ଏବେ ତୁମେ କାଉଣ୍ଟ କରୁଛ ସାର୍, 3 ମାସ ଡିଲେ ହେଇଯିବ। ୱାହ ୱାର ଲୋକର ସାଇକୋଲୋଜି। କିଛି ଅସୁବିଧା ନାହିଁ, ଯିଏ ଯେଉଁଠି ପସନ୍ଦ ଅଛି ସେଇଠି କର, but beware of frauds, okay? ତ ଏ ଭିଡ଼ିଓରେ ଏତିକି। ସ୍ପେଶାଲି ଡିଜାଇନ୍ ଫର୍ ଏ ଭିଡ଼ିଓଟା ଥିଲା ଆନ୍ଧ୍ର ବିଇଡ଼ି, ଯେଉଁଠିକି ଖୁଲାମ ଖୁଲା ଲୁଟ୍ ଚାଲିଛି ବର୍ତ୍ତମାନ। ବହୁତ ଭାବିଚିନ୍ତି କୋର୍ସ କର। ଏଣ୍ଡ ଏମିତି ନାହିଁ ଯେ ୱେଷ୍ଟବେଙ୍ଗଲ ବିଇଡ଼ି ବର୍ତ୍ତମାନ ପଛରେ ପଡ଼ିଛି। ୱେଷ୍ଟବେଙ୍ଗଲ ବିଇଡ଼ି ଧୀରେ ଧୀରେ ହେଲାଣି। ଲୋକଙ୍କୁ ଯେଉଁ କୋର୍ସ ଫି କୁହାହେଉଛି, ଇମାଜିନ୍ ବାହାରେ। ଆମେ ଯଦି କୋର୍ସ ଫି ନେଉଛୁ, ଆମ ପାଖରେ ଇନଷ୍ଟିଚ୍ୟୁଟ୍, ଆମ ଲୋକାଲ, ଆମ ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି, ଆମ ପାଖାପାଖି ଇନଷ୍ଟିଚ୍ୟୁଟ୍ରେ ତାଠୁ 25-30 ହଜାର ଟଙ୍କା ଏକ୍ସଟ୍ରା ନେଉଛନ୍ତି। ଭାଇ, ଆଉ କିଛି କହିବାର ନାହିଁ। ସୋ ବିୱେର ଅଫ୍ ଫ୍ରଡ୍ସ। ନିଜେ ତୁମେ ଚିନ୍ତା କରିକି କର, ନିଜ ଭବିଷ୍ୟତ ନିଜ ହାତରେ। ତମର କିଛି ଯିବନି। ଏଜ୍ ଏ ଷ୍ଟୁଡେଣ୍ଟ ତମର କ'ଣ ଯିବ? ତମ ବାପା ମା ଉପରେ ପ୍ରେସର ପଡ଼ିବ। ତମ ବାପା ମା ରିକ୍ସା ଚଲେଇକି ପଇସା ଆଣୁଛି, କୋଉଠି ଖଟିକି ପଇସା ଆଣୁଛି, ଲେବର ଚାଷ କରି ଧାନ ବିକିକି ପଇସା ଦେଉଛି।
ଯିଏ ବି ଗଭର୍ଣ୍ଣମେଣ୍ଟ ଜବ୍ ବି କରୁଛି, ତା ବାପା ଭାବନି ଯେ ମୋ ବାପା ଗଭର୍ଣ୍ଣମେଣ୍ଟ ଜବ୍ କରିକି ପଇସା ଆଣି ଦେଉଛି। ତ ମୋ ବାପା ବି ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି, ମାନେ ସିଏ ବି ଟେନସନ୍ ନେଇକି ଅଫିସରେ 8 ଘଣ୍ଟା ଘଷି ଘଷିକି ଟେନସନ୍ ନେଇକି ପଇସା ଇନକମ୍ କରିକି ତୁମକୁ ଦେଉଛି। ତ ବାପା ମାଆର, ପ୍ୟାରେଣ୍ଟସର ପଇସାର ଭ୍ୟାଲୁ ବି ରଖ, then accordingly choose your university and states, okay? So ଭିଡ଼ିଓରେ ଏତିକି। ପୁଣି ଦେଖା ହେଉଛି ନେକ୍ସଟ ଇମ୍ପୋର୍ଟାଣ୍ଟ ଚାପ୍ଟର ନେଇକି। Thank you.